ମୋର ପ୍ରିୟର ଭାଇମାନେ, ଯେଉଁ ଭାଇମାନେ ବାହାରେ କାମ କରିବା ପାଇଁ ଆସିଛନ୍ତି ନା, ସେମାନଙ୍କର ପାଇଁ ଗୋଟେ କିଛି କଥା କହିବା ପାଇଁ ବୋଲି ମୁଁ ଭିଡ଼ିଓ ବନାଉଛି। ଭାଇ, ଯେଉଁଠି ବି କାମ କର, ଆଗର ମାସେ ହଉ, 2 ମାସ ହଉ, 3 ମାସ ହଉ, ନହେଲେ ବର୍ଷେ ହଉ, 2 ବର୍ଷ ହଉ, ଗୋଟେ ଜାଗାରେ କାମ କର। କାହିଁକି ନା ଯେଉଁଠି ବି କାମ କରିବ, କିଛି ତ ଶିଖିପାରିବ, କାମ ଶିଖିପାରିବ। ଯେଉଁଟା ବନଉଛ ତମେ, ସେ ଯାକ ଶିଖିପାରିବ। କାହିଁକି ଏଇଠି ନ କାମ କଲେ ହେଲେ ଗାଁକୁ ଯାଇକି ସେ କାମ କରିକି ବଞ୍ଚିପାର, ବୁଝିଲ କି?
मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता हूं।
ତାପରେ ଭାଇ, ମୁଁ କ'ଣ ପାଇଁ ଭିଡ଼ିଓ ମାଧ୍ୟମରେ ଜଣାଉଛି ତୁମକୁ, ଯେତେବେଳେ ମୋ ଭାଇ କେରଳ ଯିବା ବୋଲି କହିଲା, ମୁଁ ଏତେ ଖୁସି ଯେ ଆଉ କହିବାକୁ ନାହିଁ, ବୁଝିଲ କି? ଏତେ ଖୁସି, ଡ୍ରେସ୍ ଜଲ୍ଦି ଜଲ୍ଦି ପ୍ୟାକ୍ କରିକି ମୁଁ ପଳେଇ ଆଇଲି। ଗୋଟେ ବିୟର ବାର ଦୋକାନରେ ମୋତେ ରଖିଦେଲା। ତ କାମକୁ ଗଲି ଭାଇ, ହଣ୍ଡା ଏକ ଫୁଲୁ ପଡ଼ିଥିଲା। ମାନେ ଏମିତି ଭୋଜି ବୋଧେ ଚାଲିଥିଲା ବୋଧେ ବୋଲିକି ମୁଁ ଭାବିଲି। ଫାଷ୍ଟ ଫାଷ୍ଟ ଆସିକି ମୁଁ ପୁରା ଛାନିଆ। ଭାଇ, ଗୋଟେ ରାୟଗଡ଼ା ପିଲା ମୁଁ ହେଲେ ସିଏ, ତାକୁ ପଚାରିଲି, ଭାଇ, ତୁମେ କେତେ ଦିନ ହେଉଛି? ନାଇଁ ଭାଇ, କାଲି ଆଇଲି, ମୁଁ ବି ନୂଆ ପିଲା। ହେଲେ ସିଏ ମୁଁ ଟେକୁଛୁ ହଣ୍ଡା ଯାଉ ପାରୁନି। ତାପରେ ମୁଁ ଭାବିଲି, ଚାଲେ କାମ।